ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ମନେ ପଡ଼ିଲା ଓଡ଼ିଶା ଟ୍ରେନ୍ ଟ୍ରାଜେଡି। ଲଣ୍ଡନର ଓଭାଲରେ ଆଜିଠାରୁ ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଆରମ୍ଭ ହୋଇଥିବା ଫାଇନାଲରେ ବାହାନଗା ଟ୍ରେନ୍ ଦୁର୍ଘଟଣାରେ ମୃତାହତଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଖେଳ ଆରମ୍ଭ ହେବା ପୂର୍ବରୁ ଭାରତୀୟ ଦଳର ଖେଳାଳିମାନେ ମୃତକଙ୍କ ଆତ୍ମାର ସଦ୍ଗତି ପାଇଁ ଏକ ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ମୃତକଙ୍କ ପ୍ରତି ସମ୍ମାନ ଜଣାଇ ଉଭୟ ଦଳର ଖେଳାଳି କଳା ଆର୍ମ ବ୍ୟାଣ୍ଡସ୍ ମଧ୍ୟ ପିନ୍ଧିଛନ୍ତି। ଫାଇନାଲରେ ଟସ୍ ଜିଣି ପ୍ରଥମେ ବୋଲିଂ କରୁଛି ଟିମ୍ ଇଣ୍ଡିଆ, ଆଉ ଏହାର ଫାଇଦା ଭାରତକୁ ମିଳିଛି। ଅଷ୍ଟ୍ରେଲିଆର ସ୍କୋର 2 ରନ୍ ଥିବାବେଳେ ଓପନର ଖ୍ୱାଜାଙ୍କର ୱିକେଟ୍ ହାସଲ କରିଛନ୍ତି ମହମ୍ମଦ ସିରାଜ। ଫାଇନାଲରେ ଭାରତୀୟ ଦଳ 4 ପେସ୍ ବୋଲରଙ୍କୁ ନେଇ ପଡ଼ିଆକୁ ଓହ୍ଲାଇଛି। ଭେଟରାନ୍ ସ୍ପିନର ରବିଚନ୍ଦ୍ରନ ଅଶ୍ୱିନ ଚୂଡ଼ାନ୍ତ ଏକାଦଶରୁ ବାଦ୍ ପଡ଼ିଛନ୍ତି। ଭାରତ କ୍ରମାଗତ ଦ୍ୱିତୀୟ ଥର ଲାଗି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ଖେଳୁଥିବା ବେଳେ ଅଷ୍ଟ୍ରେଲିଆ ପ୍ରଥମ ଥର ପାଇଁ ଟାଇଟଲ ଲଢ଼େଇରେ ସାମିଲ ହୋଇଛି। ତେବେ ଡବ୍ଲ୍ୟୁଟିଏଫ୍ ଫାଇନାଲରେ ଓଡ଼ିଶା ଟ୍ରେନ୍ ଟ୍ରାଜେଡିର ଶୋକ ପ୍ରକାଶ କରାଯାଇଛି। ଏହା ସହିତ ବର୍ତ୍ତମାନ ଟସ୍ ଜିତି ପ୍ରଥମେ ବୋଲିଂ କରୁଛି, 4 ପେସ୍ ବୋଲର ସହ ଖେଳୁଛି ଭାରତୀୟ ଦଳ ଏବଂ ଏଥିରେ ଅଶ୍ୱିନ ବାଦ୍ ପଡ଼ିଛନ୍ତି। ଏଥିରେ ବାହାନଗା ଟ୍ରେନ୍ ଦୁର୍ଘଟଣାରେ ମଧ୍ୟ ଖେଳ ଆରମ୍ଭରୁ ମୃତାହତଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ଲଣ୍ଡନର ଓଭାଲରେ ଆଜିଠାରୁ ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଆରମ୍ଭ ହୋଇଥିବା ଫାଇନାଲରେ ବାହାନଗା ଟ୍ରେନ୍ ଦୁର୍ଘଟଣାରେ ମୃତାହତଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଯାଇଛି। ଖେଳ ଆରମ୍ଭ ହେବା ପୂର୍ବରୁ ଭାରତୀୟ ଦଳର ଖେଳାଳିମାନେ ମୃତକଙ୍କ ଆତ୍ମାର ସଦ୍ଗତି ପାଇଁ ଏକ ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ମୃତକଙ୍କ ପ୍ରତି ସମ୍ମାନ ଜଣାଇ ଉଭୟ ଦଳର ଖେଳାଳି କଳା ଆର୍ମ ବ୍ୟାଣ୍ଡସ୍ ମଧ୍ୟ ପିନ୍ଧିଛନ୍ତି। ଫାଇନାଲରେ ଟସ୍ ଜିଣି ପ୍ରଥମେ ବୋଲିଂ କରୁଛି ଟିମ୍ ଇଣ୍ଡିଆ ଏବଂ ତାର ଫାଇଦା ଭାରତକୁ ମଧ୍ୟ ମିଳିଛି। ଅଷ୍ଟ୍ରେଲିଆର ସ୍କୋର 2 ରନ୍ ଥିବାବେଳେ ଓପନର ଖ୍ୱାଜାଙ୍କ ୱିକେଟ୍ ହାସଲ କରିଛନ୍ତି ମହମ୍ମଦ ସିରାଜ। ଫାଇନାଲରେ ଭାରତୀୟ ଦଳ 4 ପେସ୍ ବୋଲରଙ୍କୁ ନେଇ ପଡ଼ିଆକୁ ଓହ୍ଲାଇଛି। ଭେଟରାନ୍ ସ୍ପିନର ରବିଚନ୍ଦ୍ରନ ଅଶ୍ୱିନ ଚୂଡ଼ାନ୍ତ ଏକାଦଶରୁ ବାଦ୍ ପଡ଼ିଛନ୍ତି। ଭାରତ କ୍ରମାଗତ ଦ୍ୱିତୀୟ ଥର ଲାଗି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ଖେଳୁଥିବା ବେଳେ ଅଷ୍ଟ୍ରେଲିଆ ପ୍ରଥମ ଥର ଲାଗି ଟାଇଟଲ ଲଢ଼େଇରେ ସାମିଲ ହୋଇଛି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ନୀରବ ପ୍ରାର୍ଥନା କରାଯାଇଛି। ଯେଉଁଭଳି ଭାବରେ ବାହାନଗା ଟ୍ରେନ୍ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 288ରେ ବର୍ତ୍ତମାନ ପହଞ୍ଚିଛି ଏବଂ ଏଭଳି ଗୋଟିଏ ଦୁଃଖଦ ଟ୍ରାଜେଡି, ଟ୍ରେନ୍ ଟ୍ରାଜେଡିକୁ ମଧ୍ୟ ମନେ ପକାଇଛି ଏହି ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍।